ଦୀର୍ଘ ଦିନ ଧରି ସଙ୍ଘର୍ଷ ପରେ ଆସିଲେ ଡାକ୍ତର। ପୁରୀ ଜିଲ୍ଲା ଅନ୍ତର୍ଗତ ସଦର ମହକୁମା ବାଲିପୁଟ ପଞ୍ଚାୟତରେ ଦୀର୍ଘ 20 ବର୍ଷ ଧରି ଡାକ୍ତରଖାନା ବନ୍ଦ ପଡ଼ି ରହିଥିଲା। ହଜାର ହଜାର ସଂଖ୍ୟାରେ ଲୋକମାନେ ଚିକିତ୍ସା ପାଇଁ 30 କିଲୋମିଟର ଦୂରରେ ଥିବା ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବାକୁ ପଡୁଥିଲା। ସେଥିପାଇଁ ଅର୍ଥ ସାଜିଥିଲା ବାଧକ। ଏହି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେଇଥିଲେ କିଛି ସମାଜସେବୀ। ଦୀର୍ଘ 7 ଦିନ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। 7 ଦିନ ପରେ ଜିଲ୍ଲାପାଳ ନିଜେ ଏହି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଜାନୁଆରୀ 27 ତାରିଖରେ ନୂତନ ଭାବେ ବରିଷ୍ଠ ଡାକ୍ତର ପ୍ରଭାତ କୁମାର ମିଶ୍ରଙ୍କୁ ନିଯୁକ୍ତି କରାଯାଇଛି।
ତ ଡକ୍ଟର ତ ନଥିଲେ, ଡାକ୍ତର ନଥିଲେ, ଆଜି ଆସିଲେ, ତ ଆପଣଙ୍କୁ କେମିତି ଅନୁଭବ କ'ଣ ଲାଗୁଛି ଆପଣଙ୍କୁ?
ଭଲ ଡାକ୍ତର, ଭଲ ମେଡ଼ିସିନ ଦେଇଛନ୍ତି, ବହୁତ ଭଲ ଲାଗୁଛି।
ଆପଣଙ୍କୁ ତାହେଲେ ଠିକ୍ ଠାକ୍ ଲାଗୁଛି? ଆଚ୍ଛା, ଠିକ୍ ଅଛି।
ବହୁତ ଖୁସି ଲାଗୁଛି, ଆସିଛନ୍ତି ଡାକ୍ତର। ଆମେ ଭାରି ହଇରାଣ ହେଉଥିଲୁ।
ହୁଁ ହୁଁ
ଟାଇମ୍ରେ ମେଡ଼ିସିନ ଲୋକ ଯନ୍ତ୍ରଣାରେ କଷ୍ଟ ପାଉଥିଲୁ। ପଇସା ଥିଲେ ତ ଗାଡ଼ି ଭଡ଼ା କରିକି ପୁରୀ ଯିବୁ।
ଆ ପୂର୍ବରୁ ଆପଣ କେଉଁଠି ପୁରୀରେ ଟ୍ରିଟମେଣ୍ଟ ହେଉଥିଲେ?
ପୁରୀ ଯାଇପାରୁନୁ।
10 ବର୍ଷ ତଳେ ଇଏ ଅବସ୍ଥା ଏଇଆ ଥିଲା। ଇଏ ଯାହାକି ଏଠି ଷଣ୍ଢ ଗୋରୁ ଗାଈ ବି ରହୁଥିଲେ ଏଠି। ବର୍ତ୍ତମାନ ମଦ କାଠ ଯେତିକି କାଢ଼ିଛି, ମୁଁ ନାକେଦମ କରିଛି ଏଠି ଫାଷ୍ଟରୁ ଆସିକିରି। ଇଏ ସ୍ୱଚ୍ଛ ପାଇଁ ମୁଁ ବହୁତ ଚେଷ୍ଟା ଚଲେଇଛି। ମୋ ହାତରୁ ବି ମୁଁ କିଛି ପଇସା ବି ଇନଭେଷ୍ଟ କରିଛି। ତଥାପି ମୋତେ ଏଲୋରା ମ୍ୟାଡ଼ାମ୍ ବି କିଛି ଦେଇଛନ୍ତି, ତା ଦେହରୁ ମୋତେ ମୁଁ ପାଇଛି। କିନ୍ତୁ ଏହା ବିଗତ ଦୁଃଖ ଲାଗୁଛି କ'ଣ, ଏତେ ପରିଷ୍କାର, ଏତେ କାମ ସହଯୋଗ କଲା ପରେ ଗୋଟେ ଇନଚାର୍ଜ ଆଉ କିରାନୀ ଗୋଟେ ମାସର ଦରମା ମୋର 3 ବର୍ଷ ହେଲା ବର୍ତ୍ତମାନ ମୁଁ ପାଉନି। ତାଙ୍କ ପାଖରେ ଗୋଡ଼ ତଳେ ପଡ଼ି ପଡ଼ି, ହାତ ତଳେ ପଡ଼ି ପଡ଼ି, ଲେଖା କଲେକ୍ଟର CDM ସମିତି ଦେଲା ପରେ ବି ହେଉନି ମାସକ ଦରମା। ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି।
ସମାଜ ସେବା ପକ୍ଷରୁ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଥିଲା। ନୂତନ ଭାବରେ ସରପଞ୍ଚ ପ୍ରାର୍ଥୀ ଜୟରାମ କାଣ୍ଡି ଓ ସମିତି ସଭ୍ୟ ଅଚ୍ୟୁତାନନ୍ଦ ନାୟକଙ୍କ ନିର୍ଦ୍ଦେଶନାରେ ଡାକ୍ତରଖାନାର ପରିବେଶକୁ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ପରିଚ୍ଛନ୍ନ କରାଯାଇଥିଲା। ଆଜି ଏହି ଶୁଭ ମୁହୂର୍ତ୍ତରେ ବହୁତ ରୋଗୀ ଆସି ନିଜର ଚିକିତ୍ସା କରିଥିଲେ। ସମଗ୍ର ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଥିଲା। ସମାଜ ସେବା ସଂଘ ନିମନ୍ତେ ବହୁତ ପ୍ରଶଂସାର ସୁଅ ଛୁଟିଥିଲା। ଏହି ପ୍ରଶଂସା ବଳରେ ସ୍ୱେଚ୍ଛାସେବୀ ସଂଗଠନର ମୁଖ୍ୟ ଅବିନାଶ ମିଶ୍ର ଆଗକୁ ଆହୁରି ଅନେକ କିଛି ଜନତାଙ୍କ ହିତରେ କାର୍ଯ୍ୟ କରିବାକୁ ମଧ୍ୟ ନିଷ୍ପତ୍ତି ନେଇଥିଲେ।
କାର୍ଯ୍ୟରେ ଆପଣ ଲିପ୍ତ ରହୁଛନ୍ତି, ଆପଣ ସବୁବେଳେ ଏଇଟା ପ୍ରଚେଷ୍ଟା ଚଲେଇଛନ୍ତି। ତ ଆ ପରେ ଆପଣଙ୍କର କ'ଣ ଆଉ ନଜରରେ ଅଛି ଯେ କି ଆପଣ ଗୋଟେ ସେମିତି କରିବା ପାଇଁ?
ନାଇଁ, ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କେବଳ ଏଇଠି ବାଲିପୁଟ ନୁହଁ, ଏଇଠି ବହୁତ ପଞ୍ଚାୟତରେ ଛୋଟ ଛୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଯେଉଁଗୁଡ଼ାକି ଅକାମୀ ହେଇପଡ଼ିଛି। ପରବର୍ତ୍ତୀ ପର୍ଯ୍ୟାୟରେ ସେଗୁଡ଼ିକୁ ସବୁ କରିବା ପାଇଁ ଅଲରେଡ଼ି ଜିଲ୍ଲାପାଳଙ୍କୁ ଗୋଟେ ଡିସ୍କସନ୍ ହେଇସାରିଛି। ପରବର୍ତ୍ତୀ ପର୍ଯ୍ୟାୟରେ ସେସବୁ ପାଇଁ ବି ଆମର ପ୍ରଚେଷ୍ଟା ଜାରି ରହିବ। କେମିତି ସ୍ୱାସ୍ଥ୍ୟ ବ୍ୟବସ୍ଥାଟା ସୁଦୃଢ଼ ହେବ, ଶିକ୍ଷା ବ୍ୟବସ୍ଥାଟା ସୁଦୃଢ଼ ହେବ, ସେଥିପାଇଁ ପ୍ରଚେଷ୍ଟା ସବୁବେଳେ ଜାରି ରହିବ। ସେ ଗୋଟେ ସଂଘର୍ଷ, ସେ ସଂଘର୍ଷ ସବୁବେଳେ ଜାରି ରହିବ। ଯେତେ ଦିନ ଯାଏଁ ଆମେ ସଫଳ ନ ହେଇଛୁ, ସେ ସଂଘର୍ଷ ଆଜ୍ଞା ଜାରି ରହିବ।
କ'ଣ ଆଶା ରଖିଛନ୍ତି, କ'ଣ ପଞ୍ଚାୟତ କରିବା ପାଇଁ କି କ'ଣ ଆଶା ରଖିଛନ୍ତି? ଯେଉଁ ଡକ୍ଟର ଆସିଲେ ତା ବିଷୟରେ କ'ଣ ଟିକେ କୁହନ୍ତୁ।
ମୋର ପ୍ରଥମ ଲକ୍ଷ୍ୟ ଶିକ୍ଷା ଏବଂ ସ୍ୱାସ୍ଥ୍ୟର ଅଗ୍ରଗତି। ଶିକ୍ଷା ଏବଂ ସ୍ୱାସ୍ଥ୍ୟ ପାଇଁ ଯାହା ପଦକ୍ଷେପ ନେବାକୁ ପଡ଼ିବ, ତାହା ନିଶ୍ଚିତ ଭାବରେ ମୁଁ ପଦକ୍ଷେପ ନେବି। ଏହା ହିଁ ମୋର ପ୍ରଥମ ଲକ୍ଷ୍ୟ। ବାଲିପୁର କିପରି ବିକାଶ କରିବ ଏବଂ ବାଲିପୁଟର ଜନସାଧାରଣ କିପରି ଭାବରେ ଆଗାମୀ ଦିନରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟରେ ଉନ୍ନତି କରିବେ, ଏହା ହିଁ ମୋର ମୂଳ ଉଦ୍ଦେଶ୍ୟ।
ଧନ୍ୟବାଦ ଭାଇ। ତ ନୋମିନ ପ୍ରତି ଆପଣ ବି ଜଣେ
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆମେ ବହୁତ ବହୁତ ଖୁସି ଆଜି ଡକ୍ଟର ମିନିମମ୍ 14-15 ବର୍ଷ ପରେ ଆଜି ବାଲିପୁର ପଞ୍ଚାୟତର ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଆଜି ଚିଣ୍ଟୁ ଭାଇନା ଏବଂ ଆମର ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନର ବହୁତ ସାହାଯ୍ୟ କ୍ରମେ, ସେବା ସ୍ୱାସ୍ଥ୍ୟ କ୍ରମେ ଆଜି ଡକ୍ଟର ଜଏନ୍ କଲେ। ଆ ପରବର୍ତ୍ତୀରେ କେମିତି ଶିକ୍ଷା କରାଯିବ, ଶିକ୍ଷାର ଟୋଟାଲ ପଞ୍ଚାୟତରେ ଟୋଟାଲ ସ୍କୁଲ, ଗାଁ ଗହଳିର ସ୍କୁଲ ବହୁତ ଖରାପ ହେଇପଡ଼ୁଛି। ଆଉ ଲୋକ ପାଣି ଫାଣି ଅସୁବିଧା ହେଉଛି, ପାଣି ଆସିପାରୁନି ଠିକ୍ଠାକ୍। ଆଉ ଖାସ୍ କରିକି ମେଡ଼ିକାଲ ପାଇଁ ବହୁତ ଚେଷ୍ଟା ଥିଲା। ଆମେ ଡକ୍ଟର ଆଜି ଜଏନ୍ କରିଛନ୍ତି। ଆଉ ଏଇ 3 ମାସ ପାଇଁକା, 4 ମାସ ପାଇଁକା ଡକ୍ଟର ଗୋଟେ ଜଏନ୍ କରିଛନ୍ତି। ଆମର ADM ସାହେବ ଦେଇଛନ୍ତି ନେବା ଆଣିବା ରହିବା ପାଇଁ। ତା ପରବର୍ତ୍ତୀ ଷ୍ଟେପ୍ରେ ପଞ୍ଚାୟତର ଉନ୍ନତି ପାଇଁକା କଥା।
ପୁରୀ ଜିଲ୍ଲାରୁ ସୁଶାନ୍ତ କୁମାର ରୟଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।